ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶ୍ରୀରାମ ନଗରରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ପ୍ରଜାପତି ଦେହରେ ପ୍ରଭୁ ଜଗନ୍ନାଥଙ୍କ ରୂପକୁ ନେଇ ଚାଲିଛି ପୂଜାର୍ଚ୍ଚନା। ଶ୍ରୀରାମନଗର ନିବାସୀ ଛବିଳ କୁମାର ପାତ୍ରଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଅଲୌକିକ ଘଟଣା, ଯାହାକୁ ନେଇ ଅଞ୍ଚଳର ହଜାର ହଜାର ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭିଡ଼ ଜମିଛି। ଶଙ୍ଖ, ଘଣ୍ଟ ଏବଂ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଛବିଳଙ୍କର ଜଣେ ସମ୍ପର୍କୀୟ କୁନି ଝିଅର ଡ୍ରେସ୍ରେ ଏକ ପ୍ରଜାପତି, ଯାହା ପ୍ରଭୁ ଜଗନ୍ନାଥଙ୍କ ରୂପ ଥିବା ବସିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଘଟଣାଟି ପ୍ରଘଟ ପରେ ଲୋକଙ୍କ ଭିଡ଼ ଜମିଥିଲା। ଆଧ୍ୟାତ୍ମିକ ପରିସର ଭିତରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ପ୍ରଜାପତିଟିକୁ ଦର୍ଶନ କରିବାକୁ ଆସିଥିଲେ।
ତ ସେ ଯୋଉ ବାଲକୋନି ଉପରେ ଗୋଟେ ଛୋଟ ଛୁଆର ଡ୍ରେସ୍ ଉପରେ ବସିଥିଲେ। ଆମକୁ ସେଠୁ ଡାକିଲେ, କହିଲେ ଆସ ଦେଖିବ, ପ୍ରଜାପତି ଦେହରେ ଜଗନ୍ନାଥ ଆସିଛନ୍ତି। ତାପରେ ଆମେ ଗଲୁ, ସବୁ ଧାଇଁକି ଦେଖିଲୁ। ଦେଖିଲା ବେଳକୁ ସତେ ସତେ ଠାକୁର ବିରାଜମାନ କରିଛନ୍ତି। ତାପରେ ତାଙ୍କୁ ଆଣିକି ପିତ୍ତଳ ଥାଳିରେ ରଖି ପୂଜା ଅର୍ଚ୍ଚନା କଲୁ। ତାପରେ ଲୋକମାନଙ୍କୁ ସବୁ ଏଠି ଡାକିଲୁ, ଆସ ଦେଖିବ ବୋଲି। ଆସିଲେ ସବୁ, ହଜାର ହଜାର ଲୋକ ଆସି ଦେଖୁଛନ୍ତି।
ଲାଗୁଛି ସବୁ। ଆଉ ଗୋଟେ ଛୋଟ ଝିଅ ଡ୍ରେସରେ ବାହାରିଲେ ଆଉ ସେଇ ହଁ, ବହୁତ ଲୋକ, ହଜାର ହଜାର ଲୋକ ଆସି ଦେଖିଲେ। ଆମେ ସବୁ ପୂଜା ଅର୍ଚ୍ଚନା କଲୁ, ତାପରେ ସବୁ ଦେଖିକିରି ଗଲେ ଆଉ।
8ଟା ସମୟରେ ସେ ଡ୍ରେସ୍ ଉପରେ ପ୍ରଜାପତି ବସିଥିଲା। ତାଙ୍କ ମାମା ଦେଖିଲେ। ତାପରେ ସେ କହିଲେ, ଆସ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବ, ଗୋଟେ ପ୍ରଜାପତି ଉପରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ଆଙ୍କିତ ହେଇଛି। ତାପରେ ଆମେ ଗଲୁ, ତାକୁ ଦେଖିଲୁ, ତାକୁ ଧରି ଆଣି ଏ ଥାଳିରେ ରଖି ତାକୁ ଏଠୁ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଘଣ୍ଟ ବାଜିଲା, ଶଙ୍ଖ ବାଜିଲା, ଧୂପ ଦିଆହେଲା, ଦୀପ ଦିଆହେଲା ଏବଂ ହୁଳହୁଳି ସହିତ ବହୁତ ପୂଜା ଅର୍ଚ୍ଚନା 8ଟାରୁ ଆରମ୍ଭ ହେଇଛି। ଏଠାରେ ଶ୍ରୀରାମନଗରରୁ ପୁରା ପାଖ ଆଖରୁ ହଜାର ହଜାର ଲୋକ ଆସି ଧାଡ଼ି ଲମ୍ବାଇ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି।
କଣ ବିଶ୍ୱାସ?
ମୋର ବିଶ୍ୱାସ ଇଏ ବୋଧେ ଜଗନ୍ନାଥଙ୍କର କିଛି ଗୋଟେ କାମାକ୍ଷାନଗର ପାଇଁ ଗୋଟେ ଅବଦାନ ରହିଛି। କାହିଁକି ନା କିଛି ଦିନ ପୂର୍ବରୁ ଯାଇଛି ଜଗନ୍ନାଥ ରଥଯାତ୍ରା, ହଠାତ୍ ପ୍ରଜାପତି ଦେହରେ ଜଗନ୍ନାଥ ଦେଖିବା ଏତେ ଖୁସି ଲାଗୁଛି, ମାନେ ଯାହା କଳ୍ପନାରେ ବି କହିହେବ ନାହିଁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।